ଧର୍ମରେ ଶ୍ରାବଣ ମାସ ବହୁତ ଖାସ୍ ହୋଇଥାଏ। ଏହି ପୁରା ମାସ ଭଗବାନ ଶିବଙ୍କୁ ସମର୍ପିତ କରାଯାଇଥାଏ। ଏହି କାରଣରୁ ଏହି ମାସକୁ ବହୁତ ପବିତ୍ର ମନାଯାଏ। କୁହାଯାଏ, ଏହା ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ। ଆଉ ଏହି ମାସରେ ଆପଣ କିଛି ଆଶା ରଖି ଯଦି ଶିବଙ୍କ ପାଇଁ ଉପବାସ ରଖୁଛନ୍ତି, ତେବେ ଆପଣଙ୍କ ଆଶା ଜଲ୍ଦି ପୂର୍ଣ୍ଣ ହେବ। ଏଥର ଶ୍ରାବଣ ମାସ 2 ମାସ ଯାଏଁ ପାଳନ ହୋଇଛି। ମଝିରେ ମଳମାସ ପଡ଼ୁଥିବାରୁ ପ୍ରଥମ 15 ଦିନ ଆଉ ଶେଷ 15 ଦିନ ଶ୍ରାବଣ ମାସ ରୂପେ ପାଳନ କରାଯାଇଛି। ଆଉ ଆସନ୍ତାକାଲି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଏହି ମାସର ଶେଷ ସୋମ ପ୍ରଦୋଷ ବ୍ରତ 28 ଅଗଷ୍ଟ ମାନେ ଆସନ୍ତାକାଲି ପଡ଼ୁଛି। ଶ୍ରାବଣ ସୋମବାର ସହିତ ସୋମ ପ୍ରଦୋଷ ବ୍ରତ ପାଇଁ ଏହି ଦିନ ଖୁବ୍ ଖାସ୍ ରହିଛି। ଏହାର ଆରମ୍ଭ 28 ତାରିଖ ସନ୍ଧ୍ୟା 6ଟା ବାଜି 48 ମିନିଟ୍ରୁ ଆରମ୍ଭ ହେବ, ଶେଷ ହେବ 2ଟା ବାଜି 45 ମିନିଟ୍ରେ। ତେଣୁ ଆପଣ ଏହି ସମୟ ମଧ୍ୟରେ ପୂଜା କରିପାରିବେ। ବ୍ରତ କରିବା ପାଇଁ ହେଲେ କିଛି ନିୟମ ପାଳନ କରନ୍ତୁ। ଶ୍ରାବଣର ଶେଷ ସୋମବାର ଓ ଶେଷ ପ୍ରଦୋଷ ବ୍ରତ ଦିନ ଶୀଘ୍ର ଉଠନ୍ତୁ। ନିତ୍ୟକର୍ମ ସାରି ଧଳା ରଙ୍ଗର କପଡ଼ା ପିନ୍ଧନ୍ତୁ। ଏହାପରେ ମନ୍ଦିର ଯାଆନ୍ତୁ। ଶିବଲିଙ୍ଗ ଉପରେ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ବ୍ରତ ରଖିବା ପାଇଁ ସଂକଳ୍ପ କରନ୍ତୁ। ସୂର୍ଯ୍ୟାସ୍ତ ପରେ ଶୁଭ ମୁହୂର୍ତ୍ତରେ କ୍ଷୀର, ଘିଅ, ଗଙ୍ଗାଜଳ ଓ ମହୁ ପକାଇ ଶିବଲିଙ୍ଗ ଉପରେ ଅଭିଷେକ କରନ୍ତୁ। ଏହା ସହିତ ବେଲପତ୍ର, ଅକ୍ଷତ, ଭାଙ୍ଗ, ଦୁଦୁରା ଫୁଲ, ଧଳା ଫୁଲ, କଳା ରାଶି ଓ ଧଳା ଚନ୍ଦନ ଅର୍ପଣ କରନ୍ତୁ। ଶିବଲିଙ୍ଗ ଉପରେ ଅଭିଷେକ କରିବା ପରେ ଶିବଙ୍କର ପୁରା ପରିବାରକୁ ପୂଜା କରନ୍ତୁ। ଶେଷରେ ଶିବ ଚାଳିଶା ପାଠ କରନ୍ତୁ। ଏହାପରେ ଶିବଙ୍କର ଆଳତି କରନ୍ତୁ। ଭଗବାନ ଶଙ୍କରଙ୍କର ଇଚ୍ଛାରେ ହିଁ ସୃଷ୍ଟିର ନିର୍ମାଣ ହୋଇଛି। କାରଣ ଭଗବାନ ଶିବଙ୍କୁ ଭକ୍ତି କରୁଥିବା ବ୍ୟକ୍ତିଙ୍କୁ ଯେପରି ସଂସାରର ସମସ୍ତ ବସ୍ତୁ ପ୍ରାପ୍ତ ହୋଇପାରିବ, ପ୍ରଭୁ ଭୋଳାନାଥ ଭକ୍ତର ସମସ୍ତ ମନୋକାମନା ପୂରଣ କରିଥାନ୍ତି। ଶିବପୁରାଣ ଅନୁଯାୟୀ ନିୟମିତ ରୂପେ ଶିବଲିଙ୍ଗ ପୂଜା କରୁଥିବା ବ୍ୟକ୍ତିଙ୍କ ଜୀବନରେ ଦୁଃଖର ସାମ୍ନା କରିବାର ଶକ୍ତି ରହିଥାଏ। ଯଦି ଆପଣ ମଧ୍ୟ ଭଗବାନ ଶଙ୍କରଙ୍କର କୃପାରୁ ଧନ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଶିବପୁରାଣରେ ବର୍ଣ୍ଣନା କରାଯାଇଥିବା ଉପାୟକୁ ପ୍ରତିଦିନ ମାନନ୍ତୁ। Bureau report, K News Odisha.